ବୋଇଂ 787 କୁ ଡିଜିସିଏର ଗ୍ରୀନ୍ ସିଗ୍ନାଲ। ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ ଲାଇନରକୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ସୁରକ୍ଷା ଦୃଷ୍ଟିରୁ ଗ୍ରୀନ୍ ସିଗ୍ନାଲ ଦେଇଛି। ଡ୍ରିମ୍ ଲାଇନର ଫ୍ଲିଟ୍ରେ କୌଣସି ଗୁରୁତର ସମସ୍ୟା ନଥିବା ଡିଜିସିଏ କହିଛି। ଅହମ୍ମଦାବାଦରେ ବୋଇଂ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ବୈଷୟିକ ତ୍ରୁଟି ଏବଂ ଅନ୍ୟାନ୍ୟ ସୁରକ୍ଷା ସମ୍ବନ୍ଧିତ କାରଣରୁ ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ ଲାଇନର ବିମାନର ସୁରକ୍ଷା ଯାଞ୍ଚ କରାଯାଇଥିଲା। ଏଥିପାଇଁ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର ପ୍ରମୁଖ ଅଧିକାରୀଙ୍କ ସହିତ ଡିଜିସିଏ ବୈଠକ କରିଥିଲା। ମୋଟ 24 ବୋଇଂ 787 ବିମାନ ସୁରକ୍ଷା ଯାଞ୍ଚ କରାଯାଇଥିଲା। ସର୍ଭେଲାନ୍ସରେ ବୋଇଂ 787 ବିମାନରେ କୌଣସି ସୁରକ୍ଷା ସମ୍ବନ୍ଧିତ ତ୍ରୁଟି ନଥିବା ଡିଜିସିଏ ସ୍ପଷ୍ଟ କରିଛି। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଫ୍ଲାଇଂ ଅଫିସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ସାର୍। ଆଶା ଥିଲା ବୋଇଂ 787କୁ ଡିଜିସିଏ ଗ୍ରୀନ୍ ସିଗ୍ନାଲ ଏତେ ଶୀଘ୍ର ଦେଇଦେବ?
ଦେଖନ୍ତୁ, ଏଇଟା କିଛି ଶୀଘ୍ର ଦେଇନି। ଆପଣ ଦେଖନ୍ତୁ, କ୍ରାସ୍ ହେବାର ହେଲେ 3-4 ଦିନ ହେଇଗଲାଣି। କିନ୍ତୁ କ୍ରାସ୍ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ଡିଜିସିଏ ଏଇଟା ଅର୍ଡର ଦେଇଥିବ କାହିଁକି କ୍ରାସ୍ ହେଲା। ସବୁ ଏୟାରକ୍ରାଫ୍ଟର ଡକୁମେଣ୍ଟ ସିଜ୍ କରିକିରି ସେଗୁଡାକ ସ୍କ୍ରୁଟିନ୍ କରାହେଇଥିବ ସ୍ପେଶାଲିଷ୍ଟ ଇଞ୍ଜିନିୟର ଆଣ୍ଡ ଟେକ୍ନିସିଆନଙ୍କ ଦ୍ୱାରା, ଇନଭେଷ୍ଟିଗେଟିଂ ଟିମ୍ଙ୍କ ଦ୍ୱାରା, ଯେ ଏୟାରକ୍ରାଫ୍ଟ ତାଙ୍କର servicing schedule as per the maintenance manual follow କରିଛନ୍ତି କି ନାହିଁ। ଆଉ ଆପଣ ଜାଣିଛନ୍ତି ଏୟାର ଇଣ୍ଡିଆରେ 33ଟା ଅଛି ଡ୍ରିମ୍ ଲାଇନର। ସେଥିରୁ ସେମାନେ ଏଇ 3-4 ଦିନ ଭିତରେ 24ଟା ଚେକ୍ କରିଦେଲେଣି। ବାକି 2ଟା ଆଜି ଚେକ୍ ହେଇଯିବ, କାଲି ଗୋଟେ ଚେକ୍ ହେଇଯିବ, ବାକି 2ଟା ବୋଧେ ଏଓଜିରେ ଅଛି, aircraft on ground spare part ଯାଇ ଅଛି। ଆଉ 3ଟା ରେଡି ହେଇକିରି ଅଛି। ସର୍ଭିସିଂ ପରେ ସେ କିନ୍ତୁ ଚେକ୍ ହେଇସାରିଲା ପରେ ସର୍ଭିସିଂ ଦିଆଯିବ। ତେଣୁ ସେମାନେ ପ୍ରପର ଷ୍ଟେପ୍ ନେଇଛନ୍ତି।
ଫ୍ଲାଇଂ ଅଫିସର ମିଶ୍ର, ଆଉ ଗୋଟେ ଟେକ୍ନିକାଲ ଜିନିଷ ଆପଣ ଟିକେ ଆମ ଦର୍ଶକଙ୍କୁ ବୁଝେଇବେ କି? ଯଦି କୌଣସି ଜାଗାରେ କୌଣସି କମ୍ପାନୀର ବିମାନ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ସେଇ ଜାଗାରେ ଅନ୍ୟ ବିମାନକୁ ନେଇକି ପ୍ରଶ୍ନ ତିଆରି ହେଉଛି, ଯେତେବେଳେ ଡିଜିସିଏ ଚେକ୍ କରେ ବା ଏଇ ଜାଗାରେ ସୁରକ୍ଷା ଦୃଷ୍ଟିରୁ କାହା ଉପରେ ବ୍ୟାନ୍ ଲଗେଇବା ହେଇଯାଉ, କୌଣସି କଟକଣା ଲଗେଇବା ହେଇଯାଉ ବା ଏହାକୁ ବାଦ ଦେବାକୁ ନେଇକି ଚିନ୍ତା କରିପାରେ, ଗ୍ରୀନ୍ ସିଗ୍ନାଲ କେମିତି ପ୍ରଦାନ କରାଯାଏ, କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯାଏ, ଚେକ୍ କରାଯାଏ, ତାପରେ ଗ୍ରୀନ୍ ସିଗ୍ନାଲ ମିଳେ?
ଦେଖନ୍ତୁ, ଯାହା ବି ଚେକ୍ ହୁଏ ସେ ମ୍ୟାନୁଫ୍ୟାକ୍ଚରଙ୍କର ଓରିଜିନାଲ ଇକ୍ୱିପମେଣ୍ଟ ସେଡ୍ୟୁଲ ଅନୁସାରେ ହୁଏ। କିନ୍ତୁ ସବୁ କଣ୍ଟ୍ରିରେ ତାଙ୍କର ରେଗୁଲେଟିଂ ଅଥରିଟି ଅଛନ୍ତି। ଇଣ୍ଡିଆରେ ସେମିତି ଡିଜିସିଏ ହେଉଛି ରେଗୁଲେଟିଂ ଅଥରିଟି, ଯିଏକି ରୁଲ ରେଗୁଲେସନ ମାନେ flying rule regulation, maintenance regulation ୟାକୁ ସବୁ ଇନସିଷ୍ଟ କରେ। କିନ୍ତୁ ଯେମିତି ଡିଜିସିଏ କ'ଣ ସବୁ ବିଷୟରେ ଜାଣିଛି କି? ତେଣୁ ଯୋଉ ଏୟାରକ୍ରାଫ୍ଟ, ସବୁ ଏୟାରକ୍ରାଫ୍ଟର ମେଣ୍ଟେନାନ୍ସ ସେଡ୍ୟୁଲ ଟିକେ ଅଲଗା। ଏଠି ଯେମିତି ଡ୍ରିମ୍ ଲାଇନର ବୋଇଂ କମ୍ପାନୀ ଯିଏ ତାକୁ ମ୍ୟାନୁଫ୍ୟାକ୍ଚର କରିଛି, ଡ୍ରିମ୍ ଏୟାରଲାଇନର ଫ୍ୟୁଜଲେଜ ମାନେ ବଡି ଯିଏ ତିଆରି କରିଛି, ଡ୍ରିମ୍ ଲାଇନର ହାଇଡ୍ରୋଲିକ ସିଷ୍ଟମ ଯିଏ କରିଛି, ଇଞ୍ଜିନ ଯିଏ ଦେଇଛନ୍ତି, ଆପଣ ଦେଇଛନ୍ତି ଜିଇ ତାକୁ ଇଞ୍ଜିନ ଦେଇଛି, ଜେନେରାଲ ଇଲେକ୍ଟ୍ରିକ, ତାଙ୍କର ମେଣ୍ଟେନାନ୍ସ ମାନୁଆଲ ଅନୁସାରେ whether Air India is following those maintenance manuals perfectly or not. କାହିଁକି ନା ଆପଣମାନେ ଇଞ୍ଜିନିୟର ଟେକ୍ନିସିଆନ ମାନେ ଯାହା ବି ମେଣ୍ଟେନାନ୍ସ କରିବେ, ସର୍ଭିସିଂ, ସେଗୁଡ଼ା ସବୁ ଇନ୍ ରାଇଟିଂ ଲେଖାଯାଏ। ଟାୟାର ଚେକ୍ କଲି, ମୁଁ ହାଇଡ୍ରୋଲିକ ସିଷ୍ଟମ ଚେକ୍ କଲି, ମୁଁ ଇଞ୍ଜିନ ଚେକ୍ କଲି, ଏଗୁଡ଼ା ସବୁ ଲେଖାଯାଏ। ଖାଲି ଚେକ୍ କରିଦେଲେ ହବନି। ଚେକ୍ କରିବା ଆଉ ଚେକ୍ କରିଛ ବୋଲି ଇନ୍ ରାଇଟିଂ ଲେଖିବ। ତେଣୁ ଏଇ ଜିନିଷ ଗୁଡାକ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ ହେଇଛି କି ନାହିଁ, ଯାହା ଏକ୍ଜାକ୍ଟଲି ମ୍ୟାନୁଫ୍ୟାକ୍ଚର ଲେଖିଛି।
ବିଲକୁଲ ସାର୍, ତାପରେ ବି ବୋଇଂ 787କୁ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଡିଜିସିଏ ଗ୍ରୀନ୍ ସିଗ୍ନାଲ ଦେବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ।